ବର୍ଷା ପାଣିରେ ଭିଜି କଚା ହୋଇଗଲା 4 ଏକର ଧାନ, ଚିନ୍ତାରେ ଚାଷୀ। ବର୍ଷା ହେଲା ଯେ ଉଜାଡ଼ି ଦେଇଗଲା ଚାଷ କରିଥିବା ସୁନାର ଫସଲ। 4 ଏକର ଧାନ ଫସଲ ବର୍ଷା ପାଣିରେ ଭିଜିଯାଇ କଚା ହୋଇଯାଇଛି। ଏବେ ଚିନ୍ତାରେ ପଡ଼ିଛି ଚାଷୀ। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପଞ୍ଚାୟତ ଅନ୍ତର୍ଗତ ତିଳେଇମାଲ ଗ୍ରାମର ରବି ମାଟାରୀ ଧାର କର୍ଜ କରି 4 ଏକର ଜମିରେ ଧାନ ଚାଷ କରିଥିଲେ। ଏହି ପ୍ରବଳ ବର୍ଷା ଯୋଗୁଁ ଧାନ ଫସଲ ପାଣିରେ ଭାସିଯାଇ କଚା ହୋଇଯାଇଛି। ତେଣୁ ଏବେ ଚାଷୀ ଜଣକ କରିବ ତ କ'ଣ କରିବ? ଧାର କର୍ଜ କରି ଚାଷ କରିଥିଲେ, କିନ୍ତୁ କେମିତି ଶୁଝିବେ କରଜ, କେମିତି ପରିବାର ଚଳାଇବା ପାଇଁ ଚିନ୍ତାରେ ପଡ଼ିଲାଣି ଚାଷୀ ଜଣକ। ବିଲକୁ ଯାଇ ଚାଷୀ ଜଣକ ହସିବା ଜାଗାରେ ଏବେ କାନ୍ଦୁଛନ୍ତି। ଏହା ହୋଇଥିବା ଧାନ ଅମଳ ହେଲେ ଚାଷୀ ଜଣକ କରଜ ସୁଝି ପରିବାର ପ୍ରତିପୋଷଣ କରିଥାନ୍ତା। ହେଲେ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ସୁନାର ଫସଲ ଉଜାଡ଼ି ଯାଇଛି। ଆଉ କିଛି ଦିନ ପରେ ଚାଷୀ ଜଣକ ଧାନ ଅମଳ କରି ଦୁଇ ପଇସା ମିଳିଥିଲେ ସବୁ କରଜ ଛୁଟି ଦେଇ ଖୁସିରେ ପରିବାର ପୋଷଣ କରିଥାନ୍ତା। ହେଲେ ଏବେ ସବୁ ମାଟିରେ ମିଶି ଯାଇଛି। ଏହି ଘଟଣାକୁ ନେଇ ବରଗଡ଼ ଜିଲ୍ଲା କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ମଧ୍ୟ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ରବି ମଟାରୀ ପ୍ରଶାସନକୁ ଗୁହାରି କରିଛନ୍ତି ଯେ ଧାନ ଫସଲ ନଷ୍ଟ ହୋଇଯାଇଥିବାର ଫସଲ କ୍ଷତିପୂରଣ ଦେଲେ କରଜ ଶୁଝି ପାରିବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି।
ହଁ ଆଜ୍ଞା, ଆପଣଙ୍କର ନାଁଟା ଟିକେ କହୁନ୍।
ମୋର୍ ନାଁ ହେଉଛି ରବି ମଟାରୀ, ତିଲେଇମାଲ।
ତ ଆପଣଙ୍କର ଧାନର ଏଇଟା ଅବସ୍ଥାଟା କାଣା ହେଇଛି ଏଇଟା ବୋଲଛେ?
ମୋର୍ ଧାନ ଆଜ୍ଞା ଏଇଟା ଦେଖୁନ୍, ସବୁ ହେଇସାରିଥିଲା ନ, ଦାବାର ଉପରେ ଥିଲି ବୋଲୁନ୍ ତ। ଯେ ଯେତ୍କି ବର୍ଷା ବି ହଉ, ଯେନ୍ତା ବି ହଉ, ପାଏନ୍ ନାଇଁ ଛାଡ଼ବାର୍ ଏଠାନେ। ଆଉ ପାନି ଲାଗି ସବୁ ଦେଖୁନ୍, ଏଟା ପତର ଫୁଟିକି ସବୁ ଗଜା ହେଇଯାଇଛି।
ହଁ, ତ ଏଇ ବାବଦ ନେଇକରି ଆମେ ଆର୍ଆଇ କେ ଜଣାଲାନ?
ଆରେ ଆଜ୍ଞା କହିଲୁ ଆମେ ବୋଇଲେ ଆଜି ତ ରବିବାର, କାଲି ଯିମି ତୁମର ଘଟଣାସ୍ଥଳକେ, କାଣା ହେଇଛି ଦେଖ୍ମି ବୋଇଲେ ତାମାନେ ଭିଡ଼ିଓ ଗୁଟା ବି ପଠା ହେଇଛି। ବାକି ତାମାନେ ଆସିବେ, ଦେଖିବେ କାଲକା।
ତ ଏଇଟା କେତେ ଏକର ଧାନ ଚାଷ କରିଥିଲେ?
ଏଇଟା 4 ଏକର କରିଛେ ମୁଇଁ।
ତ ସରକାରକେ ଆମେ କାଣା କହେମା?
ସରକାରକେ କାଣା କହେମା ବୋଲେ ଦେଖୁନ୍ ଆଜ୍ଞା, ଏଇଟା ସବୁ ଲାଖ ବାଗ କରିକି ତ ମୁଇଁ ଏଇଟା କରିଛେଁ। ଗରିବ ଦୁଃଖୀ ଲୋକ ଆମେ, 10ଟା ପରିବାର ଅଛୁ। ତ ଏଇଟା ସବୁ ଗଜା ହେଇଯାଇଛେ, କିଛି କ୍ଷତିପୂରଣ ଦେଲେ ଭଲ ହେତା ବୋଲଛେ ଆଜ୍ଞା।
ତ ଇ ଯେନ୍ ଚାଷ କରିଥିଲେ, ଇନ୍ସୁରାନ୍ସ ଫିନ୍ସୁରାନ୍ସ କାଣା କରିଥିଲେ?
ହଁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଛେଁ। ସେଟା ଜହନି ନାଇଁ, ସେ କମ୍ପ୍ୟୁଟର ତ ହେନ୍ତା ଦେଖୁଛନ୍। କେତେ କମ୍ ନେଇଛେ ଏକଡ଼େ, କେତେ ସେଟା ହେଇଛି କାଣା ଗୋଟେ ହେନ୍ତା।
ବେଲେ ସରକାରକେ ଫେର୍ କାଣା କହେମା ଫେର୍ ଇହାଦେ?
ସରକାରକେ କାଣା କହେମା ବୋଲେ ଏଇଟା ତ ସବୁ ହେଇସାରିଛି, ଦେଖୁନ୍, ଏଇଟା ସବୁ କ୍ଷତି ମୋର୍ ହେଇଗଲାନ ପୁରା।
ହଁ ହଁ
କିଛି ସାହାଯ୍ୟ କଲେ ଭଲ ହେତା, କିଛି କ୍ଷତିପୂରଣ ଦେଲେ। ଏଇଟା ମୋର ତ ସବୁ ଏଠି ଧାନ ଦେମି, ଦେଖୁନ୍, ସବୁ ତ ଗଜା ହେଇଗଲାନ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।